ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସତ୍ୟଜିତ, ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ରାତି ତମାମ ବାହାରେ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି ଏବଂ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅସୁସ୍ଥ ହୋଇଥିବାର ନେଇ ଯାହା ଖବର ଆସୁଛି, କ'ଣ ରହିଛି ଅପଡେଟ୍ ସୂଚନା ଏହାକୁ ନେଇକି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ବରିଷ୍ଠ ନେତାମାନେ ବସି ସାରିଛନ୍ତି ଏବଂ ଧାରଣାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ସୁର ରାଉତରାୟଙ୍କ ପାଖରୁ ଆରମ୍ଭ କରି, ମାନସ ଚୌଧୁରୀଙ୍କ ପାଖରୁ ଆରମ୍ଭ କରି, ୟାସିର ନବାବ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ବରିଷ୍ଠ ନେତାମାନେ ଏଠାରେ ବସିକି ରହିଛନ୍ତି ଏବଂ ବିଧାନସଭା ଭିତରେ ବି ସେପଟରେ ଆନ୍ଦୋଳନ ଚାଲିଥିଲା ବେଳେ ମୋ ସହିତ ସୁର ରାଉତରାୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଏ ଆନ୍ଦୋଳନ କେଉଁ ଦିଗକୁ ନେଉଛନ୍ତି, କ'ଣ?
ଏ ଆନ୍ଦୋଳନ ବିରାଟ ଆକାରରେ ଟେକଅପ୍ ହେଲାଣି। କଂଗ୍ରେସ ଦଳ ସାରା ଓଡ଼ିଶାରୁ କାଲି ଲକ୍ଷେ ଲୋକ ଆସୁଛନ୍ତି। କେବଳ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତାରୁ ଆମେ କାଲି 20-25 ହଜାର ଲୋକ ଆସୁଛୁ ଦୃଢ଼ ପ୍ରତିବାଦ କରିବା ପାଇଁ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ତା ଭିତରେ ବିଧାୟକ ବିଧାୟିକା ହେଲେ ଦେବାଦେବୀ। ତାଙ୍କ ପ୍ରତି ଯେଉଁ ଅଶ୍ଳୀଳ ବ୍ୟବହାର କରାହେଇଛି, ଫିଜିକାଲି ଆଟାକ୍ କରାହେଇଛି, ତାରା ବାହିନୀପତିର ସାର୍ଟ କଲରକୁ ଆଣି ତଣ୍ଟିଆ ଦିଆହେଇଛି, କାଲି ବାଡ଼େଇକିରି ତା ସୁନା ଚେନ୍ ନେଇଯାଇଛନ୍ତି। ଲକ୍ଷ୍ମୀପୁର ଏମ୍ଏଲ୍କୁ କାଲି ମାଡ଼ ହେଇଛି। ତାରି ପ୍ରତିବାଦରେ ଆଜି ବସିଛୁ। କାଲି ଲକ୍ଷେ ଲୋକ ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ, ଦୃଢ଼ ପ୍ରତିବାଦ କରିବୁ। ନାରୀ ଜାତିକି ତମେ ପ୍ରୋଟେକ୍ସନ୍ ଦେଇପାରିଲାନି। ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, କଅଁଳିଆ ଯୁବ ଛାତ୍ରୀ ଗୁଡ଼ିକୁ ପ୍ରେଗନେଣ୍ଟ କରିଦିଆଯାଉଛି।
ଯୋଉ ନିଲମ୍ବନକୁ ନେଇ ଆପଣ କ'ଣ କହିବେ? ଆପଣ
ବାଚସ୍ପତି ଗୋଟେ ଶସ୍ତା ବାଚସ୍ପତି, ଗୋଟେ ଦଳ ମିଟିଂ ସବୁବେଳେ ଯାଉଛନ୍ତି। ଜାଣିଶୁଣି କଂଗ୍ରେସ ଲୋକ ଯେଉଁ ଉତ୍ଥାପନ କରୁଛନ୍ତି ବିଧାନସଭାରେ ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ତାଙ୍କୁ ଜବରଦସ୍ତ କାଢ଼ି ଦିଆଯାଉଛି, ତାଙ୍କୁ ଜବରଦସ୍ତ ବାହାର କରିଦିଆଯାଉଛି, ସସ୍ପେଣ୍ଡ କରାଯାଉଛି। ତାରି ପ୍ରତିବାଦରେ କାଲି ଆମେ ଆମର ଭକ୍ତ ଦାସ ସଭାପତିଙ୍କ ନେତୃତ୍ୱରେ ଲକ୍ଷେ ଲୋକ ଏକାଠି ହେଉଛୁ। କାଲି ବିରାଟ ଘେରାଉ କରାଯିବ।
ତେବେ ତାରା ବାହିନୀପତି ଶୋଇଛନ୍ତି, ଦେହ ଅସୁସ୍ଥ ଅଛି ବୋଲି
ତାଙ୍କୁ ମାଡ଼ ହେଇଛି, ତାଙ୍କ ସୁନା ଚେନ୍ ଛଡ଼େଇ ନେଇଛନ୍ତି, ତାଙ୍କ ପିଠି ଫାଟି ଯାଇଛି।
ମୁଁ ଦେଖିବାକୁ ଚାହିଁବି, ତାରା ବାହିନୀପତି ଅଛନ୍ତି ଏବଂ ତାଙ୍କ ଦେହ ଅସୁସ୍ଥ ଅଛି ଯାହା ଖବର ଆସୁଛି। ଆଜ୍ଞା, ଏବେ ଦେହ କେମିତି ଅଛି ଆଜ୍ଞା?
ଗୋଟେ ପ୍ରକାର ଭଲ ଅଛି।
ତେବେ ଇଏ ରାସ୍ତା ଉପରେ ଶୋଇକି ଗୋଟେ ପ୍ରଥମ ଥର ଦେଖିବାକୁ ମିଳୁଛି ଆପଣ ଭଳି ଜଣେ ବରିଷ୍ଠ ନେତା ରାସ୍ତା ଉପରେ ଶୋଇକି ଆନ୍ଦୋଳନ କରୁଛନ୍ତି।
ଏ ସରକାରରେ ନ୍ୟାୟ ଓ ଧର୍ମ ନାହିଁ। ବିଧାୟକ ମାନଙ୍କର ସ୍ବାଭିମାନ ବୋଲି କିଛି ନାହିଁ ଏବଂ
କାଲି ରାତିରେ ଆପଣଙ୍କୁ କେମିତି କ'ଣ ସେଠାରୁ ବାହାର କରାଗଲା ବିଧାନସଭା?
ବିଧାନସଭା ଭିତରେ ଥିଲୁ, ହଠାତ୍ ବିଧାନସଭା ସିକ୍ୟୁରିଟି ଅଫିସର ବେହେରା ଆଉ ପାଖାପାଖି 40-50 ପୋଲିସ ଭିତରେ ଗଲେ, ଆମକୁ ବେକ ଚିପି ମାଡ଼ ମାରି ଆଣିକି ଜବରଦସ୍ତ ଗାଡ଼ିରେ ଭର୍ତ୍ତି କଲେ। ଏବଂ
ବିଧାନସଭା ଭିତରେ ବିଧାୟକ ମାନଙ୍କୁ ମାଡ଼ ମାରିବା, ଧକ୍କା ମାରିବା, ବେକ ଚିପେଇ, ଇଏ କ'ଣ ଶୋଭନୀୟ ଘଟଣା କି ଆଜ୍ଞା?
ଖାଇବାଟା ଭିତରେ ଦେଲେନି।
ଆଉ କ'ଣ କ'ଣ ଅତ୍ୟାଚାର ଆପଣଙ୍କ ଉପରେ ହେଇଥିଲା ଆଜ୍ଞା?
ବେକ ମୋର ଚିପି ଦେଲେ, ଏମିତି ମାରିକି ବେକ ଚିପିଲେ, ମୋ ସୁନା ଚେନ୍ଟା ନେଇଗଲେ।
ଆପଣଙ୍କର ସୁନା ଚେନ୍ ବି ନେଇଯାଇଛନ୍ତି?
ସୁନା ଚେନ୍ଟା ନେଇଗଲେ।
ଆଚ୍ଛା, ଏଠାରେ ରାଜରାସ୍ତାରେ ଶୋଇବା ଫଳରେ ତାରାବାବୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? କେତେ ଦିନ ଶୋଇବେ, କ'ଣ କହିବେ ଆପଣ? ଇଏଟା କ'ଣ ରହିଛି?
ମୁଁ ତ ବିଧାନସଭା ଯିବି।
ତାରାବାବୁ, ପ୍ରକୃତ ଘଟଣା କ'ଣ ରହିଥିଲା? କୁହାଯାଉଛି ଆପଣଙ୍କୁ ମାଡ଼ ମରାଯାଇଛି, ଆପଣଙ୍କ ଚେନ୍ ଛଡ଼େଇ ନିଆଯାଇଛି।
ବେହେରା ଆଉ 30-40 ପୋଲିସ ସିକ୍ୟୁରିଟି ବିଧାନସଭା ଯେଉଁମାନେ କି ଯାଇପାରିବେନି।
ବିଧାୟକମାନଙ୍କ ଉପରେ ହାତ ଉଠେଇବା ଏଇଟା କେତେ ଦୂର ଅପରାଧ କହିବାକୁ ଗଲେ?
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ରକୁ ହତ୍ୟା। ଏ ମୋହନ ସରକାର ଲୋକମାନଙ୍କୁ, ଯୋଉଟାକି ମହିଳାମାନଙ୍କର ସ୍ବାଭିମାନ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ଆଗକୁ ଷ୍ଟାଣ୍ଡ କ'ଣ ରହିବ? ଆପଣ 12 ଜଣ ବିଧାୟକ ସସ୍ପେଣ୍ଡ ହେଇସାରିଛନ୍ତି।
ବିଧାନସଭାରେ ପୁନର୍ବାର ଆମେ ଏକଥା ଉତ୍ଥାପନ କରିବୁ ଏବଂ ଆସନ୍ତା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ପୁରା ସାରା ଓଡ଼ିଶା ସାରା ଲଢ଼େଇ କରିବ।
ସାରା ଓଡ଼ିଶା ସାରା ଲଢ଼େଇ କରିବ। ମାନସ ବାବୁ, ଗୋଟେ ପଟେ କଂଗ୍ରେସ ଦଳ ସାରା ଓଡ଼ିଶାରେ ଲଢ଼େଇ କରିବ, ଆଉ ଗୋଟେ ପଟେ ବରିଷ୍ଠ ବିଧାୟକମାନେ ରାଜରାସ୍ତାରେ ଶୋଇଛନ୍ତି। ଆନ୍ଦୋଳନ କ'ଣ କେଉଁ ଆଡ଼କୁ ନେଉ?
ଆମେ ଆନ୍ଦୋଳନ ନଉନୁ, ସିଏ ଯାହା କରୁଛନ୍ତି ତାର ଜବାବ ଆମେ ଦଉଛୁ। ଆମ ବିଧାୟକମାନେ କ'ଣ ମାଗିଥିଲେ, କ'ଣ କରିଥିଲେ? ଗୁଣ୍ଡା, ଚୋର, ବଦମାସ କ'ଣ ସେମାନେ? ସେମାନେ ବିଧାୟକ, ଜନପ୍ରତିନିଧି। ଯେଉଁଭଳି ଭାବରେ 10 ବର୍ଷର ଶିଶୁକୁ ରେପ୍ କରାଯାଇକି ମର୍ଡର କରାଯାଉଛି, ତାର କଙ୍କାଳ ମିଳୁଛି, ସେମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ଆମର ବିଧାୟକମାନେ ତା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହୁଁଥିଲେ। ସେ ଜାଗାରେ ସେ ଯେଉଁଭଳି ଭାବରେ ଆମ ଗୁଣ୍ଡା, ପୁଲିସ ଗୁଣ୍ଡା ଲଗେଇକିରି ବିଧାୟକମାନଙ୍କୁ ମାରିଲେ ଓ ତାଙ୍କର ଚେନ୍ ଛିନିକି ନେଇଗଲେ, ତାର ଆମେ ଘୋର ପ୍ରତିବାଦ କରୁଛୁ ଓ ନିନ୍ଦା କରୁଛୁ। ଓ ଆଗାମୀ ଦିନରେ ଆର ପ୍ରତିବାଦ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚାରିଆଡ଼େ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ବରିଷ୍ଠ ବିଧାୟକମାନଙ୍କୁ ଯେ ପୂର୍ବତନ ବିଧାୟକମାନେ ଭିତରୁ ଛଡ଼ା ଦିଆଗଲା ନାହିଁ, ପୁଣି ବିଧାୟକମାନେ ଯେ ଭିତରେ ତାଙ୍କୁ ଯାହା ଅଭିଯୋଗ ଆସୁଛି ତାରାବାବୁ କହୁଛନ୍ତି ଧକ୍କା ମାରାଗଲା, ତଣ୍ଟିଆ ମରାଗଲା, ଇଏ କେତେ ଦୂର ଗ୍ରହଣୀୟ?
ନାଇଁ, ଏଇଟା ଗ୍ରହଣୀୟ କି ନାହିଁ ଏ ଓଡ଼ିଶାବାସୀ କହିବେ, ମୋ ମା ମାନେ କହିବେ ଏଇଟା ଗ୍ରହଣୀୟ କି ନାହିଁ। ଆଜି ଆପଣ ଦେଖୁଥିବେ ଏବେ ଷ୍ଟ୍ରାଇକ୍ ଜାଗାରେ ମଧ୍ୟ ଶହ ଶହ ମା ମାନେ ବସିଛନ୍ତି। ଏ କିଭଳି ଭାବରେ କ'ଣ ଭାବୁଛନ୍ତି ଏମାନେ? ସେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଷ୍ଟେଟ୍ରେ ଯେଉଁଠି ବିଜେପି ସରକାର ଅଛି, ସେମାନେ ସେୟା କରି କରି ଆସିଛନ୍ତି ଓ ପାଟି ଚୁପ୍ କରି ଆସିଛନ୍ତି। ସିବିଆଇ ଏବେ ଦେଖିବେ ପୁଣି CBI, crime branch, CBI, income tax ସବୁ ଆରମ୍ଭ ହେଇଯିବ।
ଆପଣମାନଙ୍କ ପାଟି ଚୁପ୍ କରାଯାଉ।
ନିଶ୍ଚିତ ଭାବରେ। କ'ଣ ପାଇଁ ଆମ ବିଧାୟକମାନେ କ'ଣ କରିଥିଲେ ତାଙ୍କୁ ମାରିଲେ? କ'ଣ ପାଇଁ ମାରିଲେ? ସସ୍ପେଣ୍ଡ କଲେ ସେ ପ୍ରତିବାଦ କରିବେନି?
କ'ଣ କରିବେ ଆପଣମାନେ ଏବେ?
ନିଶ୍ଚିତ ଭାବରେ ସେ ଯାହା କରିବେ ଆମେ ତାର ଜବାବ ଦେବୁ, ନିଶ୍ଚିତ ଜବାବ ଦେବୁ।
ଜବାବ ଦେବେ।
କାହିଁକି ଆମେ କ'ଣ ତାଙ୍କ ଧାରି ଚୁନା ନେଇଛୁ? ଆମେ ଧାରି ନେଇନୁ, ଆମେ ହକ୍ ପାଇଁ ଲଢୁଛୁ, ମାଙ୍କର ନ୍ୟାୟ ପାଇଁ ଲଢୁଛୁ। ଆମେ ଲଢ଼ିବୁ, ଆମ କର୍ତ୍ତବ୍ୟ ଆମେ କରିବୁ। ପିସି ସଭାପତି କହିଛନ୍ତି ମୋ ମାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, ବନ୍ଦ କରିବି ନାହିଁ। ଆମେ ସେଇ ହିସାବରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଚୁଲି ମୂଳରୁ ରାଜଧାନୀ ପର୍ଯ୍ୟନ୍ତ, ବିଧାନସଭା ପର୍ଯ୍ୟନ୍ତ ଏଇ ଲଢ଼େଇ ଚାଲିବ ନିଶ୍ଚିତ ଭାବରେ।
ଚୁଲି ମୂଳରୁ ରାଜଧାନୀ ଯାଏ ଆନ୍ଦୋଳନ ଚାଲିବ। ଆଜ୍ଞା ୟାସିର ଭାଇ, ଜାଣିବାକୁ ଚାହିଁବି, ଚୁଲି ମୂଳରୁ ରାଜଧାନୀ ଯାଏ ଆନ୍ଦୋଳନ ଆପଣଙ୍କ ଦଳ ନେଉଛି, କୁ ନେଇ କ'ଣ ମତ ରଖିବେ?
ଦେଖନ୍ତୁ, କଂଗ୍ରେସ କୋଉ ଆନ୍ଦୋଳନ କରୁଛି, କାହାର ଆନ୍ଦୋଳନ କରୁଛି? ଯେଉଁଭଳି ଭାବରେ ବିଜେପି ମୋହନ ସରକାର ସମୟରେ ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି, ରେପ୍ ଶିକାର ହେଉଛନ୍ତି। କ'ଣ ମହିଳାମାନଙ୍କ ସୁରକ୍ଷା କଥା କହିବା କଂଗ୍ରେସ ଅପରାଧ? ନା ଗ୍ୟାଙ୍ଗ ରେପ୍କୁ ରୋକ ଲଗାଇବା ଉପରେ କଂଗ୍ରେସ ଅପରାଧ? ନା ଗୃହ ଭିତରେ ଗୃହ କମିଟି କରିକି ଆଲୋଚନା କରିବା କଂଗ୍ରେସ ଅପରାଧ? ଯଦି ୟାକୁ ଅପରାଧ ଭାବିକି 12 ଜଣ ବିଧାୟକ ନିଲମ୍ବିତ କଲେ ଅଗଣତାନ୍ତ୍ରିକ ଉପାୟରେ, ରାତି 2ଟା ବେଳେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ବଙ୍ଗୁ ଖିଲଙ୍କୁ, ପବିତ୍ର ସାଆନ୍ତକୁ ଯେଭଳି ଭାବରେ ମାଡ଼ ମାରିକି ଜୀବନ ମାରିଦେବାକୁ ପ୍ରୟାସ କରାଗଲା, ମୋବାଇଲ ଚେନ୍ ଛଡ଼ାଇ ଦେଲେ, ମୋବାଇଲ ଭାଙ୍ଗିଦେଲେ, ରାସ୍ତାରେ ଫୋପାଡ଼ି ଦିଆଗଲା ଉଠେଇକି ସେମାନଙ୍କୁ। ଇଏ କି ପ୍ରକାର ଶାସନ ଓଡ଼ିଶା କରିବାକୁ ଚାହୁଁଛନ୍ତି? କି ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି ଓଡ଼ିଶାବାସୀକୁ? ମାନେ ଏଠି ଗୁଣ୍ଡାରାଜ ଚାଲିବ।
ଆପଣଙ୍କ ବିଧାୟକ ମାନେ ବିଧାନସଭା ଭିତରେ ସୁରକ୍ଷିତ ନାହାନ୍ତି।
ବିଧାୟକ ମାନେ ଯଦି ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକମାନେ କି ସୁରକ୍ଷାର ଆଶା ରଖିବେ ୟାଙ୍କ ଉପରେ? କି ମହିଳାମାନଙ୍କୁ ସୁରକ୍ଷା ଦେବେ? ଆରେ ବିଧାୟକ ମାନେ କାର୍ଯ୍ୟ ହେଉଛି ଓଡ଼ିଶା ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ଓଡ଼ିଶା ଲୋକଙ୍କର ସମସ୍ୟାର ବିଧାନସଭା ଉପସ୍ଥାପନ କରିବେ, ସରକାରଙ୍କ ତ୍ରୁଟିକୁ ବିଧାନସଭାରେ ତାଙ୍କ ତ୍ରୁଟିକୁ ଠିକ କରିବେ ଏବଂ ତାଙ୍କର ଦାୟିତ୍ୱକୁ ମନେ ପକେଇବେ। କିନ୍ତୁ ସରକାର ତାପରେ ଆଲୋଚନା କରି ପ୍ରସ୍ତୁତ ନାହାନ୍ତି। ସରକାର ନିଜର ଶକ୍ତି ବଳରେ, ସଂଖ୍ୟା ଗରିଷ୍ଠତା ବଳରେ ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଛି, ଭୟଭୀତ କରିବାକୁ ଚେଷ୍ଟା କରୁଛି, ଯାହା ଓଡ଼ିଶା ପାଇଁ, ଓଡ଼ିଶା ସାଧାରଣ ଲୋକ ପାଇଁ ଶୁଭଙ୍କର ନୁହେଁ। ଏହା ବିକାଶରେ ବିନାଶ ସରକାର ଗତି କରୁଛି।
ସାଧାରଣ ଲୋକ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ।
ନିଶ୍ଚୟ ଶୁଭଙ୍କର ନୁହେଁ। ଏ କି ବଡ଼ ଅନ୍ୟାୟ ଚଲେଇଛନ୍ତି! ଏଭଳି ଅଧ୍ୟାୟ, କଳିଙ୍ଗ ଅଧ୍ୟାୟ ଓଡ଼ିଶା କେବେ ଦେଖିନଥିଲା। ଚାରିଆଡ଼େ ଅନ୍ୟାୟ କରୁଛନ୍ତି। ଆପଣ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦେଖିବେ, ସବୁ ଜାଗାରେ ଦୁଷ୍କର୍ମ ବଢୁଛି, ମହିଳାମାନଙ୍କ ଅତ୍ୟାଚାର ବଢୁଛି, ମଦ ଆସର ବଢି ବଢିକି ଘର ଅଶାନ୍ତି ହେଉଛି।
ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରାଯାଉଛି, ତାର ଉତ୍ତରଦାୟିତ୍ୱ କିଏ ନେବ? ସବୁ ଯେଉଁ ଝିଅମାନେ ରେପ୍ର ଶିକାର ହେଉଛନ୍ତି, ସେ ବଡ଼ ହେଲେ କାହାକୁ ମୁହଁ ଦେଖେଇବେ, କ'ଣ ମୁହଁ ଦେଖେଇବେ? ତାର ଉତ୍ତରଦାୟିତ୍ୱ କିଏ ହେବ? ଆଜି କଂଗ୍ରେସ ଆନ୍ଦୋଳନ କରୁଛି ଓଡ଼ିଶାର 2.5 କୋଟି ମହିଳାମାନଙ୍କର ନ୍ୟାୟ ପାଇଁ, ଓଡ଼ିଶା 2.5 କୋଟି ମହିଳାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଏ ସରକାର ଦୁଷ୍କର୍ମକାରୀ ସପକ୍ଷରେ, ଅପରାଧୀ ସପକ୍ଷରେ ଛିଡ଼ା ହେଇଛି। ଯିଏ ମହିଳା କଥା କହୁଛି ତାକୁ ସସ୍ପେଣ୍ଡ କରି ଦିନ ଭିତରେ ମାଡ଼ ମରାଯାଉଛି। ଗୋଟେ ବିଧାୟକକୁ ଏମିତି ପୋଲିସ ଦ୍ୱାରା ମାଡ଼ ମରାଯିବ ରାତି 2ଟା ବେଳେ? ଯଦି ତମର କାଢ଼ିଲ, ସନ୍ଧ୍ୟାବେଳେ କାଢ଼ିଲନି, ରାତି 2ଟାରେ ତାକୁ ମାଡ଼ ମାରିବା, ବେକର ଚିପିବା, ତାକୁ ଜୀବନ ମାରିଦେବାକୁ ପ୍ରୟାସ କରିବା, 3-4 ଜଣ ବିଧାୟକ ଉପରେ ଗୋଟେ ମାରଣାତ୍ମକ ଆକ୍ରମଣ କରିବା, ଲହୁଲୁହାଣ କରିବା, ଏ କି ପ୍ରକାର ଶାସନ କରିବାକୁ ଚାହୁଁଛନ୍ତି? ଗୁଣ୍ଡାରାଜ ଆରମ୍ଭ କରିଛନ୍ତି ଓଡ଼ିଶାରେ। ରାତି 2ଟାରୁ ସବୁ ବିଧାୟକ ଆମେ ରାଜରାସ୍ତାରେ ବସିଛୁ। ଆମେ ଯେତିକି ଯୁବ କଂଗ୍ରେସ ଛାତ୍ର କର୍ମକର୍ତ୍ତା ରାତିରେ ଆସି ଛିଡ଼ା ହେଇ ଅବସ୍ଥା ଦେଖିଛୁ, ଆମେ ନିଜ ଆଖିରେ ରହିଛୁ। ତାରାପ୍ରସାଦ ବାହିନୀପତି ଆଖିରେ ଲୁହ ଦେଖିଛୁ, ଆମେ କାନ୍ଦ ଦେଖିଛୁ, ତାଙ୍କୁ ଯେଉଁଭଳି ଅତ୍ୟାଚାର କରାଯାଇଛି। ଏ କି ପ୍ରକାର ଅନ୍ୟାୟ ଆରମ୍ଭ କରିଛନ୍ତି ବିଜେପି? ଓଡ଼ିଶାରେ କେବେ ଆମେ ଦେଖିନଥିଲେ ଏଭଳିଆ ଶାସନ। ଏ ମାଟି ହେଉଛି ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କ ଶାନ୍ତିପ୍ରିୟ ମାଟି। ଏଠି ଗୋଟେ ଅପରାଧ କରି, ଗୁଣ୍ଡାରାଜ କରି ଅଶାନ୍ତି କରିବାକୁ ଚେଷ୍ଟା କରାଯାଉଛି, ଯାହା ଓଡ଼ିଶାବାସୀ ଦେଖନ୍ତୁ ବିଜେପିର ଅସଲ ଚେହେରା କ'ଣ, ଏ କୋଉଭଳି ଭାବରେ ଓଡ଼ିଶାକୁ ଅଶାନ୍ତି କରିବାକୁ ଚେଷ୍ଟା କରାଯାଉଛି।
ପୁଣି ଆଉ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା, ପୂର୍ବତନ ବିଧାୟକମାନଙ୍କୁ ଭିତରୁ ପ୍ରବେଶ କରିବାକୁ ଅନୁମତି ବି ମିଳୁନଥିଲା କାଲି। ଆପଣମାନଙ୍କ ଯେତେବେଳେ ନରସିଂହ ମିଶ୍ର ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେସବୁ ଯାଇଥିଲେ, ତାଙ୍କ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳୁନଥିଲା। ତେବେ ଆକୁ ନେଇ କ'ଣ ଦୁଇ ଗୋଟେ ପଟେ ରାତି ଅଧରେ ଆପଣ କହୁଛନ୍ତି ବିଧାୟକମାନଙ୍କୁ ଯେଉଁ ବଳପୂର୍ବକ ବାହାର କରିଦିଆଗଲା ଗୃହ ଭିତରୁ, ପୁଣି ଆଉ ଗୋଟେ ପଟେ ପୂର୍ବତନ ବିଧାୟକମାନଙ୍କ ଭିତରେ ପ୍ରବେଶ ଅନୁମତି ନାହିଁ, କ'ଣ?
ଯେତେବେଳେ ଚୋର ଚୋରି କରୁଥିବ ସେ ଲୁଚେ, ଯେ ଭୁଲ କରିନଥିବ ସେ ଲୁଚେ ନାହିଁ, ଯେ ଭୁଲ କରିଥିବ ସେ ଲୁଚେ ସବୁବେଳେ। ଯୋଉଥିପାଇଁ ନିୟମ ଥାଇକି ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ, ପୂର୍ବତନ ବିରୋଧୀ ନେତାମାନଙ୍କୁ ଭିତରେ ଛଡ଼ାଗଲା ନାହିଁ କି ଆଲୋଚନା କରାଗଲା ନାହିଁ। କାହିଁକି ଆଲୋଚନା କରାଗଲା ନାହିଁ? କାରଣ ତାକୁ ବିଧାୟକମାନଙ୍କୁ ମାଡ଼ ମରାଯାଇଥିଲା। ଏବଂ ବିଧାନସଭାରେ ଗୃହ କମିଟି ଯେଉଁ କରାଯାଉଛି, କାହିଁ କରାଯାଉଛି? ଆପଣ ଆଲୋଚନା କରନ୍ତୁ ନା, ଯାହା ନିଷ୍କର୍ଷ ଆସେ ଆମେ ତାକୁ ସ୍ୱାଗତ କରିବୁ। ଆପଣ ଆଲୋଚନା କରନ୍ତୁ ଫାଷ୍ଟ, କାହିଁକି ମହିଳାମାନଙ୍କ ଅତ୍ୟାଚାର ବଢୁଛି। ସରକାର ଅସଲ ମୁଖା ଖୋଲାଯିବ, ଯେ ଦାୟିତ୍ୱହୀନତାର ପର୍ଦ୍ଦାଫାଶ ହେଇଯିବ, ଠିକ୍ ଭାବରେ ସରକାରକୁ ପରିଚାଳନା କରିପାରୁନାହାନ୍ତି, ଓଡ଼ିଶାରେ ବିଜେପି ସରକାର ଚଳେଇ ପାରୁନି ବୋଲି ତ ସମସ୍ତ ଆଗରେ ମୁଖା ଖୋଲିଯିବ। ଯେଉଁଥି ଭୟଭୀତ ଲୁଚୁଛନ୍ତି, ସେଇଥିପାଇଁ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭାରେ ଛାଡ଼ୁନାହାନ୍ତି, କାରଣ ସରକାର ବାରମ୍ବାର ଭୁଲ କରୁଛନ୍ତି, ଦାୟିତ୍ୱକୁ ଓଡ଼ିଶାରେ ତୁଲେଇ ପାରୁନାହାନ୍ତି ଠିକ୍ ଭାବରେ।